ଆମର ଅର୍ଥ ବଳ ନଥିଲା, ଲୋକ ବଳ ନଥିଲା, ଭୋଟର ବଳ ନଥିଲା, ଆମେ ହାରିଛୁ। ଯେଉଁଠି କଂଗ୍ରେସର ଏକଜୁଟ ରହିଛି, ଯେଉଁଠି କଂଗ୍ରେସର ଏକଜୁଟ ଅଛନ୍ତି, ସେଇଠି ଆରାମରେ ଜିତନ୍ତି, କଂଗ୍ରେସ ଜିତେ। ଯେଉଁଠି କଂଗ୍ରେସ ଭାଗ ଭାଗ ହେଇଯାଏ, ସେ ଡିପୋଜିଟ୍ ଚାଲିଯାଏ। ମୋଦିକି ବିରାଟ ଚେକମେଟ୍, ମୋଦିଙ୍କ ପାଇଁ ଏଇଟା ବହୁତ ଚେକମେଟ୍। ଏଇଟା ପ୍ରମାଣିତ କରୁଛି, କଂଗ୍ରେସ ଦଳ ପ୍ରମାଣିତ କରୁଛି ମୋଦି ପାଇଁ ଚେକମେଟ୍। ନିଶ୍ଚିତ ଭାବେ ଆମେ ଦୁଃଖିତ, ବହୁତ କମ୍ ଭୋଟ ପାଇଛୁ। ସେ ଆମେ 40,000 ଆଶା କରିଥିଲୁ, ବହୁତ କମ୍ ଭୋଟ ପାଇଛୁ। ଆମେ ତର୍ଜମା କରିବୁ ଆସନ୍ତା ଦିନରେ କେମିତି ଆମେ ଆଗକୁ ବଢ଼ିବୁ, 9ରୁ 99 କରିବୁ, ସେ ଚିନ୍ତା କରିବୁ।
କ୍ୟାଣ୍ଡିଡେଟ୍ ଖରାପ ଥିଲା କି?
କ୍ୟାଣ୍ଡିଡେଟ୍ ବହୁତ ବଢ଼ିଆ କ୍ୟାଣ୍ଡିଡେଟ୍, ଆମେ ନମ୍ବର 1 କ୍ୟାଣ୍ଡିଡେଟ୍।
କୋଉଠି ଭୁଲଟା ରହିଲା?
ଭୁଲ କୋଉଠି ନାହିଁ, ଲୋକ ଭୋଟ ଦେଇନାହାନ୍ତି, ଆମ ପାଖରେ ଅର୍ଥ ନଥିଲା, ଭୁଲ କୋଉଠି ନାହିଁ।
ଆଜ୍ଞା, ଆପଣଙ୍କ ଭୋଟଟା ବିଜେପି ନେଲା ନା ବିଜେଡି ନେଲା, ସେମିତି କିଛି ଆକଳନ କରୁଛନ୍ତି?
ବିଜେପି କିଛି ନେଲା, ବିଜେଡି କିଛି ନେଲା, ବାଣ୍ଟି ବୁଣ୍ଟା କରି ନେଲେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ତାଙ୍କ ବାପା ବି ତ ପୂର୍ବତନ ବିଧାୟକ ଥିଲେ।
ବିଧାୟକ ଥିଲେ, ଭଲ ନାଁ ଥିଲା, ଖାନଦାନ ଥିଲା, କରପ୍ସନ୍ ଜିରୋ ତାଙ୍କ ବାପାଙ୍କର।
କ୍ୟାଣ୍ଡିଡେଟ୍ କ'ଣ ହେଲା ତାହେଲେ?
କ୍ୟାଣ୍ଡିଡେଟ୍ ଆମ ନମ୍ବର 1 କ୍ୟାଣ୍ଡିଡେଟ୍। ଅର୍ଥର ଅଭାବ, ଆମର ଅର୍ଥ ବଳ ନଥିଲା, ଲୋକ ବଳ ନଥିଲା, ଭୋଟର ବଳ ନଥିଲା, ଆମେ ହାରିଛୁ। ଭୋଟର୍ସ ହେଉଛନ୍ତି ଭଗବାନ, ତାଙ୍କେ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କୁ ମଞ୍ଜୁର, ତାଙ୍କୁ ସମ୍ମାନ ଦେଇକରି କଥା ହେବୁ। କାହିଁକି ଅର୍ଥବଳ ବାହୁବଳ ସରକାରୀ କଥା କହିବୁ ଆମେ?
ସଂଗଠନ ଦୁର୍ବଳ ହେଲାଣି ଆପଣଙ୍କର?
ସଂଗଠନ ଦୁର୍ବଳ ଅଛି ବୋଲି ତ କମ୍ ଭୋଟ ପାଇଛୁ। ଯଦି ଆମ ସଂଗଠନ ସୁଦୃଢ଼ ଅଛି ବୋଲି କହିବୁ, ଲୋକ ଆମକୁ ପାଣ୍ଢିଆରେ ପିଟିବେନି? ଆମର ନିଶ୍ଚିତ ଭାବରେ ଦଳ ବହୁତ ଦୁର୍ବଳ ଅଛି। ଆମେ ତାକୁ ଆଲୋଚନା ମାଧ୍ୟମରେ ତାକୁ ସଜାଗ, ସମସ୍ତେ ସଜାଗ ରହିବା ଦରକାର। ସିନିୟର ଲିଡର ମିଳିତ ଭାବରେ କାମ କରିବା ଦରକାର। ଯେହେତୁ ଆମର ସେଇଟା ହେଇନି।
ଯଦି ଦେଖିବା, କର୍ଣ୍ଣାଟକ ଜିତିଲେ।
କର୍ଣ୍ଣାଟକଟା ଜିତିଲେ।
ଆମେ ଅତି ଆନନ୍ଦିତ। ଯେଉଁଟା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏଆଇସିର ସେକ୍ରେଟାରୀ ମାନେ, ଏଆଇସିର ଜେନେରାଲ ସେକ୍ରେଟାରୀରୁ ଆରମ୍ଭ କରିକି ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ସେଠି ପଡ଼ିକି ରହିଲେ। ରାହୁଲ ଗାନ୍ଧୀ କାହା ସ୍କୁଟି ପଛରେ ବୁଲି ପ୍ରଚାର କଲେ ତ ଗୋଟେ ବସ୍ରେ ବୁଲି ପ୍ରଚାର କଲେ। ପ୍ରିୟଙ୍କା ଗାନ୍ଧୀ ରାତି ଦିନ ବୁଲିଲେ। ଧନ୍ୟବାଦ ଶିବକୁମାରକୁ, ସମସ୍ତଙ୍କୁ ଏକଜୁଟ କଲେ, ସମସ୍ତଙ୍କୁ ଏକଜୁଟ କଲେ, ଖାନ୍ଦେଇକିରି ଚାଲିଲେ, ଯାହାଦ୍ୱାରା କି ସେଠି କଂଗ୍ରେସ ଆସିଲା। ଯେଉଁଠି କଂଗ୍ରେସର ଏକଜୁଟ ରହିଛି, ଯେଉଁଠି କଂଗ୍ରେସର ଏକଜୁଟ ଅଛନ୍ତି, ସେଇଠି ଆରାମରେ ଜିତନ୍ତି, କଂଗ୍ରେସ ଜିତେ। ଯେଉଁଠି କଂଗ୍ରେସ ଭାଗ ଭାଗ ହେଇଯାଏ, ସେ ଡିପୋଜିଟ୍ ଚାଲିଯାଏ। 24 ପାଇଁ ଏଇଠୁ ବିଜୟ ଆରମ୍ଭ ହେଇଛି। ସାରା ଭାରତ ଦେଶରେ 24 ପାଇଁ କେନ୍ଦ୍ରରେ ସରକାର କରିବା ପାଇଁ ଏଇଠୁ ବିଜୟ ଆରମ୍ଭ ହେଇଛି। କେନ୍ଦ୍ର ସରକାର ନିଶ୍ଚିତ ଭାବରେ କଂଗ୍ରେସ କରିବ, ଏଇଠୁ ଏଇଟା ପ୍ରମାଣିତ ହେଉଛି। ଆସନ୍ତା ଦିନରେ ବି ଯେଉଁ ନିର୍ବାଚନ ହେବ, କଂଗ୍ରେସ ବିଜୟ ହେବ, କିଛି କଥା ନାହିଁ, ନିଶ୍ଚୟ ବିଜୟ ହେବ। ଆରେ ଝାରସୁଗୁଡ଼ା ଆଉ କର୍ଣ୍ଣାଟକ ହେଲେ ଡିଫରେନ୍ସ। ଝାରସୁଗୁଡ଼ା ଛାଡ଼, ଏଇଟା ଉପନିର୍ବାଚନ। ଯେଉଁଠି ଉପନିର୍ବାଚନ ହୁଏ ସେଇଠି ବିଜୟ ହୁଏ, ସେ ଯିଏ ସରକାର ଥାଏ ବିଜୟ ହୁଏ। ହେଲା, କେନ୍ଦ୍ରରେ ଅଛି ବିଜେପି, ରାଜ୍ୟରେ ଅଛି ବିଜେଡ଼ି, ଅଟୋମେଟିକ୍ ଜିତିବା କଥା, ଫାଷ୍ଟ ସେକେଣ୍ଡ ପୋଜିସନ୍ ରହିବା କଥା। ଆମର କୋଉଠି ନାହିଁ, ଆଗେ ନାହିଁ କି ପଛେ ନାହିଁ, ଫୁରୁ।
ମୋଦିଙ୍କୁ ବଡ଼ ଚେକମେଟ୍।
ମୋଦିକି ବିରାଟ ଚେକମେଟ୍, ମୋଦିଙ୍କ ପାଇଁ ଏଇଟା ବହୁତ ଚେକମେଟ୍। ଏଇଟା ପ୍ରମାଣିତ କରୁଛି, କଂଗ୍ରେସ ଦଳ ପ୍ରମାଣିତ କରୁଛି ମୋଦି ପାଇଁ ଚେକମେଟ୍। ମୋଦି ଯେଉଁ ଯେଉଁ ବଡ଼ କଥା କହିଥିଲେ, ବିଭିନ୍ନ କଥା କହିଥିଲେ, ଏଇଟା ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେଇଥିଲା।
ନା ମହଙ୍ଗାଇ?
ମହଙ୍ଗାଇ ସେଇ ଦୁର୍ନୀତି। ଗ୍ୟାସ୍ ହାଣ୍ଡି, ଗ୍ୟାସ୍ 1450 ହେଲାଣି, ଡିଜେଲ ପେଟ୍ରୋଲ 100 ଉପରେ ଗଲାଣି, ଡାଲି 300, ଡାଲି କେତେ 60 ଟଙ୍କା ଥିଲା, ଏବେ 100 ଉପରେ ଗଲା। ବିଭିନ୍ନ ମହଙ୍ଗାଇ।